ଆପଣମାନେ ବର୍ତ୍ତମାନ ଦେଖିପାରୁଥିବେ ଗୋଟେ ଟ୍ରାନ୍ସପୋର୍ଟ କମିଶନରଙ୍କର, Transport Commissioner cum Chairman, State Transport ଅଥରିଟିଙ୍କର ଗୋଟେ ଚିଠି, ଯୋଉଟା ସମସ୍ତ ଓଏମଭିଡି ଅଫିସିଆଲ ମାନଙ୍କୁ ଦିଆଯାଇଛି। ଏବଂ ମୂଳ ଲକ୍ଷ୍ୟ କଣ? ମୂଳ ଲକ୍ଷ୍ୟ ହଉଛି ଯେ କେମିତି ସାଧାରଣ ଲୋକମାନଙ୍କ ଠାରୁ, ରେଗୁଲାର ଗାଡି ଯୋଉ ଚାଲୁଛି ସେମାନଙ୍କ ଠାରୁ, ସିଏ ଭୁଲ କରିଛନ୍ତି କି ନ କରିଛନ୍ତି, ତାର ତର୍ଜମା ହଉ କି ନ ହଉ, ତାର ଯେତିକି ଆବଶ୍ୟକତା ଅଛି କି ନାହିଁ, ମୂଳ ଆବଶ୍ୟକତା ଏଇ ଚିଠି ଖଣ୍ଡିକ ଯୋଉ ଆସିଛି, ନିର୍ଦ୍ଦେଶ ଦେଇଛନ୍ତି ମାନନୀୟ Transport Commissioner cum Chairman, State Transport Authority। ତା ଦେହରେ ପୁଣି ଖସଡା ସାରା ଓଡ଼ିଶାର, ଭୁବନେଶ୍ୱରର ଆରଟିଓ କେତେଟା ଗାଡି ଧରିବେ, କେତେଟା ଡ୍ରଙ୍କନ ଡ୍ରାଇଭିଂ ଧରିବେ, କେତେ ପଇସା ଆଣିବେ, ଆମୂଳ ଚୂଳ ଗୋଟେ ମୋଟା ଥାକ ମାନେ ତିଆରି କରିଛନ୍ତି ଯେ ସାରା ଓଡ଼ିଶାରୁ କେମିତି ଟ୍ରାଫିକ ସିଷ୍ଟମ କେତେ ଦୂର ଭଲ ହଉଛି କି ନାହିଁ, ଗାଡି କେମିତି ସୁରୁଖୁରୁରେ ଚାଲୁଛି କି ନାହିଁ, ସେ ଦିଗରେ ନିଘା ଦେବେ କି ନ ଦେବେ ସେଟା ତ ଦୂରର କଥା। ଗୋଟିଏ ଦିନ ତଳେ ସନ୍ଧ୍ୟା 7ଟା ବେଳେ ହାଇୱାକୁ କାହିଁ ପରମିଶନ ଦିଆଯାଉଛି, କେତେ ପଇସା ନେଇକିରି ଦିଆଯାଉଛି, ଆମେ ତ ଆଶ୍ଚର୍ଯ୍ୟ। ଗୋଟେ ହାଇୱାଟେ ସହରର ଛାତି ଉପରେ ଚାଲି ତିନୋଟି ନିରୀହ ପିଲାଙ୍କୁ ଚଢେଇ ଦେଇ ଚାଲିଗଲା। ଟ୍ରାନ୍ସପୋର୍ଟ କମିଶନର କିମ୍ବା ପୋଲିସ କମିଶନର କିମ୍ବା ଯେତେ କହୁଛନ୍ତି ଯେ ଚାରିଆଡେ ଲାଗିଯାଇଛି କ୍ୟାମେରା, ଏପର୍ଯ୍ୟନ୍ତ ସେ ଗାଡିଟା କାହାର, କିଏ ସେଇଟା ଚଲେଇକିରି ଚଢେଇ କରିଥିଲେ, କାହିଁକି ତିନିଟା ଅମୂଲ୍ୟ ଜୀବନ ଚାଲିଗଲା, ତା ଉପରେ ଗୋଟେ ସ୍ପଷ୍ଟୀକରଣ ନାହିଁ କି କେମିତି ସେସବୁ ଭୁଲ ହବ ନାହିଁ ସେ ଉପରେ ସ୍ପଷ୍ଟୀକରଣ ନାହିଁ। ଏଇଟା ମୁଁ ଖାଲି କହୁନାହିଁ, ଆପଣମାନେ ତୃତୀୟ ନୟନ, ଆପଣ ନିଜେ ଦେଖିଛନ୍ତି ସହରର ବିଭିନ୍ନ ପାର୍ଟରେ ଛାତିକୁ ଚିରିକିରି ଆପଣ ଦେଖିବେ ଫୁଲ ସ୍ପିଡରେ ହାଇୱା ଗାଡି ବିଭିନ୍ନ ଆଡେ ଯାଉଛି। ଟ୍ରାନ୍ସପୋର୍ଟ ଅଫିସିଆଲ, ଓଏମଭିଡି ଅଫିସିଆଲ ହାତ ଟେକିକିରି ବସିଛନ୍ତି। କାହିଁକି ନା ପଇସା ଯିବ ପଲିଟିକାଲ ଆକାଙ୍କ ପାଖକୁ, ପଇସା ଯିବ ବଡ ବଡ ଅଫିସରଙ୍କ ପାଖକୁ, ସେଇଟା ସେମାନେ ଚୁପଚାପ ହେଇକିରି ବସିଲେ। କିନ୍ତୁ ନିର୍ଦ୍ଦେଶ ଏଠି କଣ ନା ଆପଣ ବିଭିନ୍ନ ପ୍ରକାର ଆଳରେ ଲୋକଙ୍କଠୁ କେମିତି ଫାଇନ ଆଦାୟ କରିବେ। ଆପଣ ଜାଣିଛନ୍ତି ବନ୍ଧୁଗଣ, 2 ଦିନ ତଳେ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ମାନନୀୟ ଆଇନ ମନ୍ତ୍ରୀ କହିଲେ ଯେ କନଭିକ୍ସନ ରେଟ୍ ବଢି ଯାଇଛି କୁଆଡେ 5% ରୁ 40%। ଦକ୍ଷ ଲୋକ ବଢେଇ ଦେଇଛନ୍ତି ପୁରା ଟାଣିକିରି 5% ରୁ 40%। ଆପଣ ଜାଣିଛନ୍ତି 5% ରୁ 40% ଯୋଉ ବଢେଇବାର ଫଣ୍ଡା ହଉଛି ଏଇ ଯୋଉ ଚଞ୍ଚକତା କରି ଯୋଉ ଓଡ଼ିଶା ମୋଟର ଭେହିକିଲ ଡିପାର୍ଟମେଣ୍ଟର ଧର କିଏ ଜଣେ ଡ୍ରଙ୍କନ ଡ୍ରାଇଭିଂ ରେ ଆସିଲେ, ତାକୁ କୋର୍ଟକୁ ଫରୱାର୍ଡ କରି ସେଠୁ ଯେତେବେଳେ ବେଲ ହଉଛି, ସେ ଆକ୍ସେପ୍ଟ କରୁଛି ଯେ ସେଇଟା ତାର ଭୁଲ ଏବଂ ଦେଖଉଛନ୍ତି ଖାତାରେ କଣ ନା ଆମେ 100% କନଭିକ୍ସନ କରିଦେଲୁ। ଆଉ ସେଇ ସଫଳତା ଆଇନ ମନ୍ତ୍ରୀ ବଡ ଜୋରରେ ବକାଣୁଛନ୍ତି। ମତେ ତ ଲାଗୁଛି ଯେ ଲଜ୍ଜା ଭଳିଆ ଗୋଟେ ଜିନିଷ କୋଉଠି ଛାଡି ଦେଇଛନ୍ତି, ଯୋଉଥିପାଇଁ ଏ ଟାଇପର ଷ୍ଟେଟମେଣ୍ଟ ଦବା ପାଇଁ ପଛଉନାହାନ୍ତି। ଯୋଉ ଚିଠିଟି ମଧ୍ୟ ଲେଖା ହେଇଛି, ଆପଣ ଶୁଣି ଆଶ୍ଚର୍ଯ୍ୟ ହେବେ, ଗୋଟେ ଚିଠିଟେ ଲେଖା ହେଇଛି, ଯୋଉ ଚିଠିରେ କ୍ଲାରିଟିର ସହ, ଯୋଉ ଚିଠିରେ ସେ କଣ କରୁଛନ୍ତି, ଚିଠିରେ ଲେଖୁଛନ୍ତି, ଆପଣ କାଇଣ୍ଡଲି ଦେଖନ୍ତୁ, ମାନେ ଚିଠିଟି ଆପଣଙ୍କ ପାଖରେ ଅଛି, ଲେଖୁଛନ୍ତି "Most of the OMVD officials have underperformed." ଆପଣ ଦେଖନ୍ତୁ ଚିଠିରେ, ମୁଁ କହୁନାହିଁ, ଏଇଟା ଟ୍ରାନ୍ସପୋର୍ଟ କମିଶନର ଲେଖିଛନ୍ତି। ଯଦି ସବୁ ଯାକ ଓଏମଭିଡି ଅଫିସିଆଲ, ପ୍ରାୟ ଓଏମଭିଡି ଅଫିସିଆଲ ଅଣ୍ଡର ପରଫର୍ମ କରିଛନ୍ତି, ତାହେଲେ ଏତେ ଅପାରଗ ଅଫିସର ଗୁଡାଙ୍କୁ ପୋଷୁଛନ୍ତି କାହିଁକି ଆପଣ? ଆପଣ ଦେଖନ୍ତୁ କ୍ଲାରିଟିର ସହ ମୋଷ୍ଟ ଅଫ the ଏଇଠି ଲେଖିଛନ୍ତି "OMVD officials have underperformed." If underperforming ଆପଣଙ୍କର ନଜରକୁ ଆସିଛି, ତାଙ୍କୁ ଆପଣ ରଖିଛନ୍ତି କାହିଁ? ଆପଣ ରଖିଛନ୍ତି କାହିଁ ନା ସେ ତାଙ୍କ କାମରେ ଅଣ୍ଡର ପରଫର୍ମ କରୁଛନ୍ତି, ଚାନ୍ଦା ଆଦାୟରେ କିନ୍ତୁ ଭାରି ଦକ୍ଷ ଥିବେ। ସେଥିପାଇଁ ଚାନ୍ଦା ଆଦାୟର ଯୋଉ କ୍ୱାଲିଟିଟା ଦେଖିଲା ପରେ ଏ ଚିଠିଟା ଆଜି ଦିଆଯାଇଛି ଯେ ଆପଣ ଭାରି ଦକ୍ଷ କୋଉ କ୍ଷେତ୍ରରେ ନା କେମିତି ଭଲକିରି ଚାନ୍ଦା ଆଦାୟ ହେଇପାରିବ, ଲୋକଙ୍କଠୁ ପଇସା ଆଦାୟ ହେବ। କିନ୍ତୁ ଆପଣଙ୍କର ଦକ୍ଷତା ଆଉ ଅନ୍ୟ ଜିନିଷରେ ସେମିତି କିଛି ଆମେ ଦେଖିପାରୁନାହୁଁ। ଯୋଉଥିପାଇଁ ସେ ଲେଖିଲେ, "Most of the OMVD officials have underperformed and also there has been an increasing of overloading vehicle." ସେଇ ଲାଇନରେ ଦିଟା ଲାଇନ ଛାଡିକିରି ଲେଖିଛନ୍ତି। ଆଜ୍ଞା, ଓଭରଲୋଡିଂ ଭେହିକିଲ ଭୁବନେଶ୍ୱରର ଏମିତି କୋଉ ମାନେ ପ୍ରାୟ 50 ଭାଗରୁ ଉର୍ଦ୍ଧ୍ୱ ଗାଡି ଓଭରଲୋଡିଂ ରେ ଯାଉଛନ୍ତି, ଆପଣ ତାକୁ ଅଟକେଇ ପାରୁନାହାନ୍ତି। ଗାଡି କୋଉଠି ରହିବ, କଣ କରିବ, ତାର ପାର୍କିଂ ସ୍ପେସ ନାହିଁ, ଆପଣ ସେ ଜିନିଷ ମଧ୍ୟ ନିଘା କରୁନାହାନ୍ତି। ଆଉ ଆଜି ଯୋଉ ଫିକ୍ସ କରିଦେଇଛନ୍ତି ଯେ ନାଇଁ, ଏତିକି ଜାଗାରୁ ଏତିକି ପଇସା ଆସିବ, ଏଇ ଯୋଉ ତଣ୍ଡ ପୁଣି କେତେ କାହା ପରେ ନା ଆଗ ଆରମ୍ଭ କରିଦେଲେ ପଲ୍ୟୁସନ ଲାଇସେନ୍ସ ନାଁରେ ଲମ୍ବା ଲମ୍ବା ଲାଇନ ରଖିଲେ ଯେ ଲୋକଙ୍କଠୁ କେମିତି ଚାନ୍ଦା ଆଦାୟ କରିବେ। ଆଜ୍ଞା, ଯଦି ଏଇ ଟାଇପର ହଉଛି, ଚାନ୍ଦା ଆଦାୟଟା ବାଧ୍ୟ ହଉଛନ୍ତି, ଆପଣ ଲେଖି ଦିଅନ୍ତୁ ପ୍ରତ୍ୟେକ ଘରୁ 10-10 ଟଙ୍କା ଓଡିଶାରୁ ଆସୁ, ସେଇଟା ଆପଣଙ୍କ ବିଭାଗକୁ ଦେଇ ଦିଅନ୍ତୁ। ଏ ଟାଇପର ଓପନ ଲୋକଙ୍କଠୁ ଏକ୍ସପ୍ଲଏଟେସନ, ୟାର ମାନେ କଣ? ଏ ଚିଠିର ବୈଧତା ମାନନୀୟ ଟ୍ରାନ୍ସପୋର୍ଟ କମିଶନର ଆମକୁ ବୁଝେଇବାକୁ ପଡିବ। ନ ବୁଝେଇକିରି ଏଇ ଯୋଉ ଟାଇପର ଚିଠି ଆପଣ ଲେଖିଛନ୍ତି ଆଉ ଟାର୍ଗେଟ ଫିକ୍ସ କରିଛନ୍ତି, ଟାର୍ଗେଟ କାହା କଷ୍ଟରେ? Target at the cost of normal individual, target at the cost of normal ଯୋଉ ଛାତ୍ରଛାତ୍ରୀ, ପିଲାମାନେ, ମଣିଷ ଯୋଉମାନେ ଅଛନ୍ତି ବିଭିନ୍ନ ସହରରେ, ତାଙ୍କ କଷ୍ଟରେ ତୁମେ ତୁମର ଟାର୍ଗେଟ ଆଚିଭ କରିବ ବୋଲି ରଖିଛ। ଏଇଟା ତା ମାନେ ଗୋଟେ ସୂଚନା ଦଉଛି ଯେ ଆଗକୁ ହାଇୱା ଚଢେଇକିରି ଚାଲିଯିବ। ଫାଇନ ସିଏ ପରା ଦବ। ଓଏମଭିଡି ଅଫିସିଆଲକୁ କୁହାହେଇଛି, ସେ ଫାଇନ ନେବେ। ଚଢିଗଲ, ମରିଗଲ, ତା ପାଇଁ ସେମାନେ ଦାୟୀ ନୁହନ୍ତି। ଆପଣ ପଳାଶୁଣି ପାଖରେ ଦେଖିବେ ସବୁବେଳେ, ଯେହେତୁ ଏଇ ଅଫିସର ମାନଙ୍କର ନିଷ୍କ୍ରିୟତା, ଆପଣ ଦେଖିବେ ଭୁବନେଶ୍ୱରରେ ପ୍ରତ୍ୟେକ ଛକରେ ଜାମର ପ୍ରୋବ୍ଲେମ ଆପଣ, ମୁଁ, ଆମେ ସବୁଦିନ ଫେସ୍ କରୁଛେ। ଆଉ ବିଶେଷ କରି ଏନ୍ଏଚ ଅଫିସିଆଲ ମାନଙ୍କର ଅପାରଗତା ଯୋଗୁ ପଳାଶୁଣି ଦେଇକିରି ଯେକୌଣସି ଗାଡି କଟକ ଯାଉଛି, ମୁଁ ଜାଣେ ଯେ ଆପଣମାନେ ବି ଭୋଗୁଛନ୍ତି। କୌଣସି ଗୋଟିଏ ଲୋକ ସୁବିଧାରେ ଯାଉନାହାନ୍ତି, ସୁରୁଖୁରୁରେ ଯାଉନାହାନ୍ତି, ହନ୍ତସନ୍ତ ହଉଛନ୍ତି। ଓଏମଭିଡି ଅଫିସିଆଲ କୋଉଠି ରହୁଛନ୍ତି ସେତେବେଳେ? କାହିଁ ସେତେବେଳେ ଦେଖୁନାହାନ୍ତି ଯେ ଓଭରଲୋଡିଂ ଗାଡି ଯୋଉ ଯାଉଛି, ଓଭରଲୋଡିଂ ବସ୍ ଯୋଉ ଯାଉଛି, କି ତାଙ୍କର ଅଣ୍ଡରଷ୍ଟାଣ୍ଡିଂ ଅଛି ଏଇ ଯୋଉ ବସ୍ ଆସୋସିଏସନ, ଟ୍ରକ୍ ଆସୋସିଏସନ ସାଙ୍ଗରେ? ତାପରେ ଏଇ ଯୋଉ ଚିଠି ଲେଖା ହେଇଛି, ମତେ କେବଳ ଏତିକି କହିବାକୁ ମୁଁ ପଛେଇବିନି, ବୋଝ ଉପରେ ଲଳିତା ବିଡା। ତମେ ଆଗର ତମର ଟ୍ରାଫିକ ସିଷ୍ଟମଟାକୁ ଠିକ କର, ତାପରେ ଏ ଟାଇପର ମାନେ ତମେ ଯୋଉ ଜିଜିଆ କର ତମେ ଲଗେଇବ ବୋଲି ତମେ ଚିଠି ଲେଖିବ। ଆମେ ଆଶା କରିବୁ ଯେ ଟ୍ରାନ୍ସପୋର୍ଟ କମିଶନର ହଠାତ୍ ଉଠିକିରି ଯୋଉ ଚିଠି ଲେଖିଦେଲେ, ନିନ୍ଦି ଦେଲେ ତାଙ୍କର ଷ୍ଟାଫ ଗୁଡାଙ୍କୁ ଯେ ସବୁ ଅଣ୍ଡର ପରଫର୍ମର, ସେ ନିଜେ ଆଗ ଅଣ୍ଡର ପରଫର୍ମ କରୁଛନ୍ତି ବୋଲି ବାକି ସମସ୍ତେ ଅଣ୍ଡର ପରଫର୍ମ କରୁଛନ୍ତି। ଯଦି ସିଏ ନେତୃତ୍ୱ ନଉଛନ୍ତି ତାଙ୍କ ଟିମର, ନିଜେ ଆଗ ପରଫର୍ମ କରନ୍ତୁ, ଚାରିଆଡେ ନିଜେ ଟିକେ ବୁଲନ୍ତୁ, ଲୋକେ କେମିତି ସୁବିଧାରେ ରହିବେ ସେଟା ଟିକେ ଦେଖନ୍ତୁ। ଗୋଟେ ଦିଟା ଜାଗାରେ ଟ୍ରାନ୍ସପୋର୍ଟ କମିଶନର ମହୋଦୟ, ଆପଣଙ୍କର ସାହସ ରହିବା ଦରକାର। ଗୋଟିଏ କୋଉଠି ଆପଣ ଗୋଟେ ହାଇୱାଟିକୁ ଅଟକେଇଛନ୍ତି? ମୁଁ ଲାଷ୍ଟ 6 ମାସ ଭିତରେ କୋଉଠି ଦେଖି ନାହିଁ ୟାଙ୍କର ସାହସ ହଉଛି ଗୋଟେ ଓଭରଲୋଡେଡ ଭେହିକିଲକୁ ସିଜ କରିକିରି କିଛି ମାନେ ଫାଇନ ନେବାଟା ଆମେ ପ୍ରତ୍ୟକ୍ଷ ଭାବେ ଦେଖିନାହୁଁ। ସେଇଥିପାଇଁ ଏ ଯୋଉ ଚିଠି ଲେଖିଛନ୍ତି, ଏ ଚିଠି ପୂର୍ବରୁ ଆଗ ନିଜେ ସଜାଡି ହେଇଯାଆନ୍ତୁ, ନିଜର ମାଇଣ୍ଡସେଟ କୁ କ୍ଲିୟର କରନ୍ତୁ, ତାପରେ ଗୋଟେ ଫିକ୍ସଡ ଆକାରରେ ତାକୁ ଦିଅନ୍ତୁ। ନଚେତ ଆମେ ବାଧ୍ୟ ହବୁ ରାଜରାସ୍ତାକୁ ଯିବା ପାଇଁ।